ରୋହିତ ଶର୍ମାଙ୍କ ସହ ଏଥର କିଏ କରିବ ଓପନିଂ, ଇଶାନ କିଶନ ନା ଶୁଭମନ ଗିଲ୍? ଏଥର ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଏକ ବଡ଼ ପ୍ରଶ୍ନ। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏସିଆ କପ୍ 2023 ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଏହାପରେ ବି ଟିମ୍ ଇଣ୍ଡିଆ ଚୂଡ଼ାନ୍ତ ଏକାଦଶକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଭାରତୀୟ ଦଳ ତରଫରୁ କେଉଁ ଖେଳାଳିଙ୍କୁ ରୋହିତ ଶର୍ମାଙ୍କ ସହ ଓପନିଂ କରିବାର ସୁଯୋଗ ମିଳିବ, ତାହା ନେଇ ଏବେ ଟିମ୍ ମ୍ୟାନେଜମେଣ୍ଟକୁ ବର୍ତ୍ତମାନ ଏହି ବଡ଼ ପ୍ରଶ୍ନ ଘାରି ରହିଛି। ଏହାକୁ ନେଇ ଅଧିନାୟକ ରୋହିତ ଶର୍ମା ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଦୀର୍ଘ ଦିନ ପରେ ଏସିଆ କପ୍ ପାଇଁ ଦଳରେ ସ୍ଥାନ ପାଇଛନ୍ତି ଷ୍ଟାର ପ୍ଲେୟର କେଏଲ ରାହୁଲ ଓ ଶ୍ରେୟସ ଅୟର। ତେବେ ଆହତ ସମସ୍ୟାରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା ବେଳେ ରାହୁଲ ଟୁର୍ଣ୍ଣାମେଣ୍ଟରୁ କିଛିଟା ମ୍ୟାଚ୍ରୁ ବାଦ୍ ପଡ଼ିବେ। ତେବେ ଏଭଳି ପରିସ୍ଥିତିରେ ଯୁବ ୱିକେଟ୍ କିପର ଇଶାନ କିଶନଙ୍କୁ ଦଳରେ ସ୍ଥାନ ଦିଆଯିବା ନିଶ୍ଚିତ। ତେବେ ଦଳରେ ନିୟମିତ ଓପନର ଭାବରେ ଶୁଭମନ ଗିଲ୍ ଦଳରେ ସାମିଲ ରହିଛନ୍ତି। ଏହା ବ୍ୟତୀତ ଦିନିକିଆ ଫର୍ମାଟରେ ଉଭୟ ଖେଳାଳିଙ୍କ ପ୍ରଦର୍ଶନ ମଧ୍ୟ ଖୁବ୍ ସୁନ୍ଦର ରହିଛି। ତେଣୁ ଇଶାନ ଏବଂ ଗିଲ୍ଙ୍କ ମଧ୍ୟରୁ କେଉଁ ଖେଳାଳିଙ୍କ ସହ ରୋହିତ ଓପନିଂ କରିବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଟିମ୍ ଇଣ୍ଡିଆ। ତେବେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ରୋହିତଙ୍କ ସହ ଗିଲ୍ଙ୍କୁ ଓପନିଂ କରିବାର ସୁଯୋଗ ମିଳିପାରେ। ଗିଲ୍ ଏପର୍ଯ୍ୟନ୍ତ ମୋଟ 23ଟି ଦିନିକିଆରୁ 1258 ରନ୍ ସଂଗ୍ରହ କରିଛନ୍ତି। ଏହା ମଧ୍ୟରେ ସେ ତିନୋଟି ଶତକ ହାସଲ କରିବା ସହ ଛଅଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେପଟେ ଇଶାନ କିଶନ ମଧ୍ୟ ଗିଲ୍ଙ୍କ ତୁଳନାରେ ଦମଦାର ପ୍ରଦର୍ଶନ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନୋଟି ଦିନିକିଆ ମ୍ୟାଚ୍ରେ ତିନୋଟି ଅର୍ଦ୍ଧଶତକ ସହ 184 ରନ୍ ସଂଗ୍ରହ କରି ନିଜକୁ ଏହି ସ୍ଥାନ ପାଇଁ ଦାବିଦାର କରାଇଛନ୍ତି ଇଶାନ। ତେବେ 17ଟି ଦିନିକିଆ ମ୍ୟାଚ୍ରେ ସେ ଓପନିଂ କରୁଥିବା ବେଳେ ଗୋଟିଏ ଦ୍ୱିଶତକ ଏବଂ ଗୋଟିଏ ଶତକ ସହ ଛଅଟି ଅର୍ଦ୍ଧଶତକ ହାସଲ କରି ମୋଟ 694 ରନ୍ ସଂଗ୍ରହ କରିଛନ୍ତି। ତେବେ ତାଙ୍କର ସର୍ବାଧିକ ବ୍ୟକ୍ତିଗତ ସ୍କୋର ହେଉଛି 210। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଭାରତ ପାଇଁ କେଉଁ ଦୁଇ ଓପନର ଯୋଡ଼ି ପଡ଼ିଆକୁ ଓହ୍ଲାଇବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।